ଆଲମିରା ଭିତରେ ଅଜଗର। ରାଜ୍ୟର ବିଭିନ୍ନ ଭାଗରେ ସାପ ଓ ସାପଛୁଆ ଉଦ୍ଧାର ଘଟଣା ଚର୍ଚ୍ଚା ସୃଷ୍ଟି କରିଥିଲା ବେଳେ ମାଲକାନଗିରିରେ ଆଲମିରା ଭିତରେ ଅଜଗର ଦେଖିବାକୁ ମିଳିଛି। ମାଲକାନଗିରି ସଦର ମହକୁମା ଜେଲ୍ ସାହି ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ଆଜି ଅଜଗର ଦେଖିବାକୁ ମିଳିଛି। ଜେଲ୍ ସାହିରେ ରହୁଥିବା ସୁଷମା ଦୌରୀଙ୍କ ଘରେ ଗତ ଏକ ମାସ ହେଲା ତାଲା ପଡ଼ିଥିଲା। ତେବେ ଆଜି ସୁଷମା ଘରକୁ ଫେରିବା ପରେ ନିଜ ଇୟରଫୋନ୍ ପାଇଁ ଆଲମିରା ଖୋଲିଥିଲା ବେଳେ ଅଜଗର ଦେଖି ଭୟଭୀତ ହୋଇପଡ଼ିଥିଲେ। ଏହାପରେ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ଖବର ଦିଆଯାଇଥିଲା ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ଅଜଗରଟିକୁ ଉଦ୍ଧାର କରିଥିଲେ ଏବଂ ଆଲମିରା ଭିତରେ ଅଜଗର ଉଦ୍ଧାର ହେବା ଖବର ଏବେ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଘର ଭିତରେ ଅଜଗର, ଗୋଟିଏ 7 ଫୁଟିଆ ଅଜଗର ସାପ ଏହି ଆଲମାରି ଭିତରେ ପଶିଥିଲା। ଆପଣ ଦେଖିପାରୁଥିବେ ଚିତ୍ର, ଏହି ଆଲମିରା ଭିତରେ ଗୋଟିଏ 7 ଫୁଟିଆ ଇଣ୍ଡିଆନ ରକ୍ ପାଇଥନ ଆଶ୍ରୟ ନେଇଥିଲା ଏବଂ ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତାମାନେ ଆସି ପହଞ୍ଚିଛନ୍ତି ଏବଂ ଅଜଗରଟିକୁ ଉଦ୍ଧାର କରିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଇଣ୍ଡିଆନ ରକ୍ ପାଇଥନଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଯେଉଁ ସ୍ନେକ୍ ହେଲ୍ପଲାଇନର ଦୁଇ ଜଣ କର୍ମକର୍ତ୍ତା ଆସି ଏଠାରେ ପହଞ୍ଚିଥିଲେ। ସିଧାସଳଖ ଆଲୋଚନା କରିବା। ଆଚ୍ଛା ନାନୁ, କହିବେ କି କେମିତି ଆପଣ ଖବର ପାଇଥିଲେ ଏବଂ କେମିତି ସାପଟିକୁ ଉଦ୍ଧାର କରିଥିଲେ?
ମୋତେ ଫୋନ୍ କଲେ ଘର ଭିତରେ ସାପ ପୁରି ଯାଇଛି। ତ ମୁଁ ଆସିକି ଦେଖିଲା ବେଳକୁ ସେ ଆଲମାରି ଭିତରେ ପୁରିକି ରହିଛି। ତାପରେ ସେଠୁ ମୁଁ ତାକୁ ବହୁତ ମାନେ ଇଏ ତାକୁ ଧରିଲି। ଲୋକମାନେ ବି ବହୁତ ଡରିକି ଥିଲେ, ଘର ଲୋକମାନେ କିଏ ନଥିଲେ, ନଥିବା ଯୋଗୁଁ ସେ ଝରକା ପଟେ ପୁରିକି ଆସି ଘର ଭିତରେ ମାନେ ଆଲମାରି ଭିତରେ ପଳେଇ ଆସିଛି।
ନିଶ୍ଚିତ ଭାବରେ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। ଆଚ୍ଛା, ଯୋଉ ଇଣ୍ଡିଆନ ରକ୍ ପାଇଥନ, ଯୋଉ ଅଜଗର ବୋଲି କୁହାଯାଏ, ତାକୁ ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜିଂ ହୋଇଥାଏ?
ବହୁତ ଡେଞ୍ଜରସ୍। ଆକୁ ଯୋଉ ଆମେ ଘଣ୍ଟା ଘଣ୍ଟା ଧରିକି ବି ଧରିପାରୁ।
ଭାବରେ ଯୋଉ ଘରର କିଛି ଛୋଟ ପିଲା ବର୍ତ୍ତମାନ ପ୍ରଥମେ ସାପଟିକୁ ଦେଖିଥିଲେ ଏବଂ ଯୋଉ ଘରର ମହିଳା ତାପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଆସନ୍ତୁ ସିଧା ଆଲୋଚନା କରିବା। ଆଚ୍ଛା ମାଉସୀ, କହିବେ କି କେମିତି ଆପଣ ଦେଖିବାକୁ ପାଇଥିଲେ ଯେ ଏଡେ ବଡ ସାପଟେ ଆପଣଙ୍କ ଆଲମିରା ଭିତରେ ରହିଛି?
ଆମେ ତ ଘରେ ନଥିଲୁ ଆଉ ଗାଁକୁ ଯାଇଥିଲୁ। ଗାଁରୁ ଆସିଲା ପରେ ସ୍ୱାମୀ ଏକ୍ସପାର୍ଟ ହେଇଗଲେ। ଗାଁକୁ ଯାଇଥିଲୁ, ଗାଁରୁ ଆସିଲା ପରେ ଆଉ ଘରେ ଖାଇ ପିଇକି ରହିଲୁ। ତାପରେ ଏ ପୁଅଟା କ'ଣ ଇୟରଫୋନ୍ଟା ଆଉ ଖୋଜିଲା ସମୟରେ ସେଇଠି ଦେଖିଲା ଆଉ 8ଟା ସମୟରେ।
ଆଚ୍ଛା, କେମିତି ତମେ ଜାଣିବାକୁ ପାଇଲ ପୁଅ ଯେ ସାପଟେ ଭିତରେ ଅଛି? ତାପରେ କେମିତି ତାକୁ କଣ କଣ କଲ ତମେ?
ଇୟରଫୋନ୍ ଆଣିବା ପାଇଁ ଯାଇଥିଲୁ, ଦେଖିଲାକୁ ବାହାରେ ପଳେଇଲୁ।
ତାପରେ କଣ କଲ?
ଲେଞ୍ଜଟା ହଲ୍ଲା ବୋଲି ଜାଣିଦେଲି।
ନିଶ୍ଚିତ ଭାବରେ ଗତ ଏକ ମାସ ଧରି ଘର ଭିତରେ କେହି ରହିନଥିଲେ ଏବଂ ତାରି ସୁଯୋଗ ନେଇ ଅଜଗର ସାପଟି ଆଲମିରା ଭିତରେ ପ୍ରବେଶ କରୁଥିଲା ଏବଂ ସ୍ନେକ୍ ହେଲ୍ପଲାଇନର ସାହାଯ୍ୟରେ ସାପଟିକୁ ଉଦ୍ଧାର କରାଯାଇଛି।